ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ସରୋଜ ଦାସ। ସେନା ପକ୍ଷରୁ ଭିଡିଓ କଲ୍ ଆସିବା ପରେ ଶବ ଚିହ୍ନଟ କଲେ ପରିବାର ଲୋକ। ଢେଙ୍କାନାଳ କାମାକ୍ଷାନଗର ଦିଘି କେନ୍ଦୁଢିପି ଗାଁରେ ଶୋକାକୁଳ ପରିବେଶ। ସେପଟେ ସିକିମ୍ରେ ଅଟକି ରହିଛନ୍ତି ଚୌଦ୍ୱାରର 7 ଜଣ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ରାସ୍ତା ଉପରେ ଶୁଖାଯାଇଥିବା ବାଣ ଉପରେ କାର୍ ଚଢ଼ିଯିବାରୁ ହେଲା ବିସ୍ଫୋରଣ। କାର୍ ଛିନଛତ୍ର, ଯୁବ ଡାକ୍ତର ଗୁରୁତର, କଟକ ଏସ୍ସିବି ସ୍ଥାନାନ୍ତର। ଫେରାର ବାଣୁଆକୁ ଖୋଜୁଛି ପୋଲିସ। ପୁଣି ତେଜିଲା ଜାତି ଗଣନା ରାଜନୀତି। ବିହାର ଭଳି ଓଡ଼ିଶାରେ ବି ଗଣନା ପାଇଁ ଦାବି କଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ରାଜ୍ୟ ସରକାର କରିଥିବା ସର୍ଭେ ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ ବିଜେପି ଓ କଂଗ୍ରେସ। ବିଜେଡିର ଜବାବ, ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପୁଣି ବାହାଘରକୁ ନେଇ ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ମହିଳାଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ କରିଛନ୍ତି ଆବେଦନ। ଏବେ ବି କୋର୍ଟରେ ବିଚାରାଧୀନ ରହିଛି ପୂର୍ବ ବାନ୍ଧବୀ କରିଥିବା ଯୌନ ନିର୍ଯାତନା ଓ ପ୍ରତାରଣା ମାମଲା। ପୁଣି ଅଭିଯୋଗ ପାଇଁ ଧମକ ଦେଲେଣି ସୋମାଲିକା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ ପରେ ଗର୍ଜିଲା ଆପ୍। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ପ୍ରତିବାଦ। 5 ଦିନ ରିମାଣ୍ଡରେ ନେଲା ଇଡି। ସେପଟେ 12କୁ ଘୁଞ୍ଚିଲା ସିସୋଦିଆଙ୍କ ଜାମିନ ଶୁଣାଣି। ଏବଂ ଆରମ୍ଭ ହେଲା କ୍ରିକେଟ ମହାକୁମ୍ଭ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଟକ୍କର। 8 ତାରିଖରେ ଅଷ୍ଟ୍ରେଲିଆ ସହ ଭାରତ ଖେଳିବ ପ୍ରଥମ ମ୍ୟାଚ୍।